ସତରେ ଚାମ୍ପିଅନ ବନିବାର କୌଣସି ବୟସ ନଥାଏ। ଏଇ ଦେଖୁନାହାନ୍ତି କେମିତି ମାତ୍ର ଅଢେଇ ବର୍ଷ ବୟସରୁ କୀର୍ତ୍ତିମାନ ସ୍ଥାପନ କଲେଣି। ଯେଉଁ ବୟସରେ ପିଲାଟି ଠିକ୍ସେ କଥା କହିପାରେନି, ସେ ବୟସରେ ସେ ହାସଲ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କିତାବ। ମନ୍ତ୍ରଠୁ ନେଇ ଇଂରାଜୀ ରାଇମ୍ ଯେମିତି ଜନ୍ମ ବେଳୁ ହିଁ ମୁଖସ୍ଥ କରିଦେଇଛନ୍ତି ଆଠଗଡ଼ ରାଧା ଗୋବିନ୍ଦପୁରର ଅଦିତି ପ୍ରିୟଦର୍ଶିନୀ। ତାଙ୍କର ଏହି ପ୍ରତିଭା ଯୋଗୁଁ ଆଜି ସେ ଏହି କୁନି ବୟସରେ ହାସଲ କରିପାରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କିତାବ।
କୁସୁମ ମୟ ସୂର୍ଯ୍ୟଗତି ସମ୍ଭବ ନେମକୁ କମେଇବ ସବୁ କିଛିରୁ ସମତ।
ମାତ୍ର ଦେଢ଼ ବର୍ଷରୁ ଯେବେଠୁ ଅଦିତି କଥା କହିବା ଆରମ୍ଭ କଲେଣି, ସେବେଠୁ ତାଙ୍କୁ ଯାହା କିଛି ବି ବୁଝାଇ ଦିଆଯାଏ ତାକୁ ସେ ଅତି ସହଜରେ ମନେ ରଖିଦିଅନ୍ତି। ଅଦିତିଙ୍କ ସଫଳତା ପଛରେ ରହିଛି ତାଙ୍କ ମା ଦୀପ୍ତିମୟୀଙ୍କ କଠୋର ପରିଶ୍ରମ। ସେ ହିଁ ଅଦିତିଙ୍କୁ ଛୋଟବେଳରୁ ଦେବାଦେବୀଙ୍କ ଶ୍ଲୋକ, ପଶୁପକ୍ଷୀଙ୍କ ନାଁ, ସେମାନଙ୍କ ବୋବାଇବାର ଶୈଳୀ ସମ୍ବନ୍ଧରେ ଶିକ୍ଷା ଦେଇଆସୁଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଏବଂ ସେମାନେ ସିଲେକ୍ଟ କଲେ। ସିଲେକ୍ଟ କଲା ଦ୍ୱାରା ଆମକୁ ମେଲରେ ଇନଫର୍ମେସନ୍ ଆସିଲା ଯେ ତାପରେ ସିଲେକ୍ଟ ହେଇଛନ୍ତି ଏବଂ ଆପଣଙ୍କୁ କିଛି ଆମର ଗୋଟେ ମେଡ଼ାଲ ମିଳିଲା ଝିଅକୁ, ଯେଉଁଟାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଲା। ସେଥିପାଇଁ ବହୁତ ଖୁସି।
ଉତ୍ସାହିତ ଅଛି, ବହୁତ ବି ଖୁସି ଅଛି। ଆଉ ତାର ଗୋଟେ ବର୍ଷରୁ ଆମେ ଦେଖିଲି ସବୁ ଜିନିଷ ସେ ଗୋଟେ ଥର କହିଦେଲେ ଭଲ ମନେ ରଖିପାରୁଛି। ସେଥିପାଇଁ ମୁଁ ସବୁ ଜିନିଷ ତାକୁ ଶିଖେଇବାକୁ ଟ୍ରାଏ କଲି, ତ ସବୁ ଜିନିଷ ସେ ଯେମିତି ଆଚିଭ୍ କରିପାରୁଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛି, ସେଥିପାଇଁ ତା ଏସିଆ ବୁକ୍ ଅଫ୍ ରେକର୍ଡରେ ଯେମିତି ସ୍ଥାନ ପାଇବ, ଆଉ ଆଗକୁ ତା ଲାଇଫ୍ ଯେମିତି ଧୀରେ ଧୀରେ ଭଲ ହଉ।
ଏଯାଏଁ ଅଦିତି ସ୍କୁଲ ଯାଇନାହାନ୍ତି, ଆଉ ଏବେଠୁ ପ୍ରସ୍ଫୁଟିତ ତାଙ୍କର ଏ ପ୍ରତିଭା ତାଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତର ଅବତାରଣା ବୋଲି କହିଛନ୍ତି ଅଦିତିଙ୍କ ବାପା। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।